ସାହୁ ଭାଉଜକୁ ଚେୟାର ମାଡ଼ ଦରକାର ନାହିଁ। ସାହୁ ଭାଉଜକୁ ସିଧା ଷ୍ଟେଜ୍ ଉପରେ ଚଢ଼ି ଗୋଟେ ଛୁରୀ ନେଇକି ଯିବ, ଫାଳେ ପନାକୁ କାଟିକି ସେଠି ଫୋପାଡ଼ି ଦେବ। ତାପରେ ଦେଖିବା ନେକ୍ସଟ ପ୍ରୋଗ୍ରାମରେ କେମିତି ସାହୁ ଭାଉଜ ପନା ଦେଖେଇ ନାଚ କରିବ। ତ ଦେଖିବା ଆଗକୁ କେଉଁମାନେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ଧୀରେ ଧୀରେ ଚଡ଼ି ଖୋଲି ନାଚ କରିବା ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ସ୍ତନ ଦେଖା କମ୍ପିଟିସନ୍ ଚାଲିଛି। ସ୍ତନ ଦେଖା କମ୍ପିଟିସନ୍ କାର କାର ନା ନିଶା ମହାରଣାର ଆଉ ସାହୁ ଭାଉଜର। ଆଗରୁ ନିଶା ମହାରଣା ଖାଲି ସୋଦାସୋଦି କରୁଥିଲା, ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲା। ତ ଷ୍ଟେଜ୍ ପ୍ରୋଗ୍ରାମରେ ଟିକେ ଟିକେ ଖୋଲି ଖାଲି ଦେଖାଉଥିଲା। ତ ଲୋକମାନେ ସେ ଟିକେ ଟିକେ ଦେଖିବା ପାଇଁ ପାଗଳ ହେଇଯାଉଥିଲେ, ପୁରା ହାଉସଫୁଲ୍ ହେଇଯାଉଥିଲେ। ଆଉ ନିଶା ମହାରଣା ଭଲ ଦୁଇ ପଇସା ବି ଇନକମ୍ କରୁଥିଲା। ତ ବର୍ତ୍ତମାନ କ'ଣ ହେଇଛି ନା, ନିଶା ମହାରଣାକୁ ଦେଖା ଦେଖି ସାହୁ ଭାଉଜ କହିଲା, ସିଏ କ'ଣ ଏମିତି ଟିକେ ନାକୁ ଟେକିକି ଦେଖେଇକି ଲକ୍ଷ ଲକ୍ଷ ଟଙ୍କା ଦିନକୁ ଇନକମ୍ କଲାଣି, ମୁଁ ଯାଉଛି ପୁରା ଖୋଲିଦେବି। ସେଠୁ ସାହୁ ଭାଉଜ କ'ଣ କଲା ନା, ନିଜକୁ ହାଇଲାଇଟ୍ କରିବା ପାଇଁ ଦିନେ ଆସିଲା, ଷ୍ଟେଜ୍ ଉପରେ ଚଢ଼ିକି ପୁରା ଖୋଲି ଦେଖେଇଦେଲା। ସେଇଟା ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଏଇଟା ଭାବନ୍ତୁନି ଯେ ସେ ଅଜାଣତରେ ଦେଖେଇଥିଲା କିମ୍ବା ସେ ସେଇ ଥରେ ଭୁଲ କରିଦେଇଥିଲା। ମାନେ ଏଗୁଡ଼ା ସବୁ ଟେକି ଟେକି ଦେଖେଇବାରେ ଏଗୁଡ଼ା ସବୁ ତାର ପ୍ରି ପ୍ଲାନ୍ ଥିଲା। ମାନେ ଷ୍ଟେଜ୍ ଉପରେ ହେଲା, ଟୋଟାଲ୍ ଖୋଲି ଦେଖେଇଦେଲା, ହାଇଲାଇଟ୍ ହେଇଗଲା, କ'ଣ ନା ସାହୁ ଭାଉଜ ଯେମିତି ଖୋଲି ଦେଖାଉଛି। ତା ପରଦିନ କ'ଣ କଲା, ଲୋକମାନେ ଯେତେବେଳେ କମ୍ପ୍ଲେନ୍ କଲେ, ଯାଇ ଗୋଟେ ଭିଡ଼ିଓ କରି ଛାଡ଼ିଦେଲା, ମୋର ଭୁଲ ହେଇଛି, ମୁଁ ଜଗନ୍ନାଥ ସଂସ୍କୃତିର ପିଲା, ମୁଁ ଆଉ ଏମିତି ଭୁଲ କରିବିନି। କିନ୍ତୁ ଭାଇ ହେଲେ କ'ଣ ହେବ, ଯିଏ ଗାଣ୍ଡିରେ ଖଟି ପଇସା ରୋଜଗାର କଲାଣି, ସେ ଆଉ ହାତରେ ଖଟି ପଇସା ରୋଜଗାର କରିବ କି? ତେଣୁକରି ସେ ଦେଖିଲେ ଯେ ଗାଣ୍ଡି ଖୋଲି ଟିକେ ଯେ ଦେଖେଇଦେଲେ କିମ୍ବା ପନା ଖୋଲି ଟିକେ ଦେଖେଇଦେଲେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ, ସେ କାହିଁକି ହାତରେ ଖଟିକି ପରିଶ୍ରମ କରି ଦିନକୁ 500 1000 ରୋଜଗାର କରିବେ? ତାପରେ ଆମର ଯେଉଁ ଲୋକମାନେ, ପନା ଟିକେ ଦେଖିବା ପାଇଁ କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି। ମିଛଟାରେ ଖାଲି ଆସି ଶୋଧିବେ, ମିଛଟାରେ ଆସିକି ହୋ ହଲ୍ଲା କରିବେ। କିନ୍ତୁ ସେ ଯେତେବେଳେ ଥରେ ପନା ଟିକେ ଦେଖେଇଦେଲା, ହୋ ହେଇକିନା କରି ହାତ ଟିକେ ଏମିତି ଦେଖେଇଦେବେ, ଟିକେ ଛୁଇଁ ଦିଅ ଆମକୁ, ମାନେ ଟିକେ ଛୁଇଁ ଦେବ ଯଦି ସିଏ, ଏମାନଙ୍କର ଜୀବନ ବି ଧନ୍ୟ ହେଇଯାଉଛି। ଏ ପ୍ରକାର ଲୋକ ବର୍ତ୍ତମାନ ଆମର ଅଛନ୍ତି। ତେଣୁକରି ସିଧାସଳଖ ଭାବରେ କହିବାକୁ ଗଲେ ଆମ ସମାଜରେ ବର୍ତ୍ତମାନ ରାଣ୍ଡିମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ରାଣ୍ଡିମାନଙ୍କୁ ବେଶୀ ସମ୍ମାନ ଦିଆଯାଉଛି। ଏମିତିକି ପ୍ରଚୁର ପରିମାଣରେ ଟଙ୍କା ଦେଇ ଗାଁ ଷ୍ଟେଜରେ ନଚଉଛନ୍ତି ଟିକେ ତାଙ୍କର ଖୋଲା ସ୍ତନ ଦେଖିବେ ବୋଲି। ଆଉ ତାଙ୍କର ସାହି ପଡ଼ିଶା, ବନ୍ଧୁବାନ୍ଧବ, ପରିବାର ଲୋକମାନେ ମଧ୍ୟ ଆନନ୍ଦର ସହିତ ବସି ଦେଖୁଛନ୍ତି। ଦେଖନ୍ତୁ, ଭିଡ଼ିଓ ତ ଆପଣମାନେ ଦେଖିଥିବେ 2 ଦିନ ତଳେ କେମିତି ସାହୁ ଭାଉଜ ପୁଣି ଷ୍ଟେଜ୍ ଉପରେ ତା ବ୍ରାକୁ ଖୋଲି, ପନାକୁ ଖୋଲି ଏମିତି ମୋଡ଼ି ମାଡ଼ି ଛୋଡ଼ି ଛାଡ଼ି ଦେଖେଇ ଦେଉଛି, ଟେକିକିନି ଏମିତି ଟିକେ ନାକୁ ଦେଖେଇ ଦେଇକିରି ପୁଣି ତାକୁ ଏମିତି ପକେଇ ଦେଉଛି। ମାନେ ତା କହିବା କଥା ସେ ଭୁଲ ଦେଖେଇଦେଲା, ଆଉ ସେଇଆକୁ ଦେଖି ଲୋକମାନେ ବି ପାଗଳା ହେଇଯାଉଛନ୍ତି। ତ ଚିନ୍ତା କରନ୍ତୁ, ଏଇଠି ଆଉ ନାରୀମାନଙ୍କୁ ଅସମ୍ମାନ କରାଯାଉନି। ଯଦି କିଏ ସୋସିଆଲ ମିଡ଼ିଆରେ ପଦେ କିଏ କ'ଣ କହିଦେଲା, ତାହେଲେ ତାଙ୍କର ସମ୍ମାନଟା ଏମିତି ହାମ୍ପର ହେଇଯାଉଛି ଯେ ସାଙ୍ଗେ ସାଙ୍ଗେ ଯାଇକି ସାଇବର ପୋଲିସ ଷ୍ଟେସନ, ମୋତେ କାହିଁ ସେ ସେମିତି କହିଲା। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଆମ ସମାଜ କେଉଁ ପରିସ୍ଥିତି ଦେଇ ଗତି କରୁଛି, ଲୋକମାନଙ୍କର ମେଣ୍ଟାଲିଟି କ'ଣ। ତ ଏଗୁଡ଼ା ସବୁ ବେକାର କଥା, କାହାକୁ ଖରାପ ଲାଗୁନି, ସମସ୍ତେ ମଜା ନେଉଛନ୍ତି, ସମସ୍ତେ ଲୋକ ଦେଖାଣିଆ ଗୋଟେ କହୁଛନ୍ତି କାହିଁ ଏମିତି କଲା, କାହିଁ ସେ ସେମିତି କଲା। ନିଜକୁ ହାଇଲାଇଟ୍ କରିବା ପାଇଁ, ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଏଗୁଡ଼ା ସବୁ ଗୋଟେ ଲେଖା ନାଟକ ଚଲେଇଛନ୍ତି। ଆଉ ଯେଉଁମାନେ ଯାଇ କେସ୍ କରୁଛନ୍ତି, ସେମାନେ କ'ଣ ଭାବୁଛନ୍ତି ତାଙ୍କୁ ଖରାପ ଲାଗୁଛି ବୋଲି କେସ୍ କରୁଛନ୍ତି? ନାଇଁ ନାଇଁ ନାଇଁ, ମୋତେ ଯାହା ଲାଗୁଛି ନିଜକୁ ହାଇଲାଇଟ୍ କରିବା ପାଇଁ କ୍ୟାମେରା ସାମ୍ନାରେ, ସେଥିପାଇଁ ସେ କେସ୍ କରୁଛନ୍ତି। ଯଦି କେସ୍ଟା ଯାଇ କରିଦେଇକି ଆସିବେ, ତାହେଲେ ଆସି ମିଡ଼ିଆ ବାଲାଙ୍କୁ ଡାକି ଦୁଇ ପଦ କହିବେ, ସେଠି ଲୋକମାନେ ଦେଖିବେ। ଆଉ ତାପରେ ସେକେଣ୍ଡ କଥା ହେଲା, ସେମାନଙ୍କର ପର୍ସନାଲ ରାଗ ବି ଥାଇପାରେ କାହା ଉପରେ, ସେଥିପାଇଁ ସେମାନେ କେସ୍ କରୁଛନ୍ତି। ଭାବନ୍ତୁ ଯେ ସେମାନଙ୍କୁ ଖରାପ ଲାଗୁଛି ବୋଲି କେସ୍ କରୁଛନ୍ତି। ଯଦି ସେମାନଙ୍କୁ ପ୍ରକୃତରେ କିଏ କ'ଣ କହିଲେ ଖରାପ ଲାଗୁଥାନ୍ତା, ତାହେଲେ ଜଣେ ଷ୍ଟେଜ୍ ଉପରେ ଚଢ଼ିକି ନଙ୍ଗଳା ହେଇକି ନାଚୁଛି, ସେଗୁଡ଼ାକୁ ଏମାନେ ବିରୋଧ କରନ୍ତେନି। ଯେଉଁଠି ବି ନାଚ ହଉ, ଗୋଟିଏ କଥା କୁହନ୍ତେ, ଆମେ ତୋତେ ଓଡ଼ିଶାରେ ନଚେଇ ଦେବୁ ନାହିଁ, ପ୍ରତ୍ୟେକ ଜାଗାରେ ତୋତେ ବ୍ୟାନ୍ କରାଗଲା। ଆଉ ଯେଉଁଠି ସେଇଭଳିଆ ନାଚ ଯିଏ ନାଚିବ, ତାକୁ ଏକାଥରେ 50ଟା ଖଣ୍ଡେ ମାଇପେ ଯାଇକିରି ବାଡ଼େଇକି ତାକୁ ସେ ଷ୍ଟେଜ୍ ଉପରୁ ତଳକୁ ଫୋପାଡ଼ି ଦିଅନ୍ତେ। ତାପରେ ଦେଖିବା କିଏ ନେଇ ସେମାନଙ୍କୁ ନଙ୍ଗଳା ନାଚ କରେଇବ। ନିଶା ମହାରଣାକୁ ଚେୟାରରେ ବାଡ଼େଇ ତା ମୁଣ୍ଡ ଫଟେଇ ଦେଇଥିଲେ, ତଥାପି ସେ ସୁଧୁରିଲାନି, ପୁଣି ସେ ନଙ୍ଗଳା ନାଚ ଚଲେଇ। ସାହୁ ଭାଉଜକୁ ଚେୟାର ମାଡ଼ ଦରକାର ନାହିଁ। ସାହୁ ଭାଉଜକୁ ସିଧା ଷ୍ଟେଜ୍ ଉପରେ ଚଢ଼ି ଗୋଟେ ଛୁରୀ ନେଇକି ଯିବ, ଫାଳେ ପନାକୁ କାଟିକି ସେଠି ଫୋପାଡ଼ି ଦେବ। ତାପରେ ଦେଖିବା ନେକ୍ସଟ ପ୍ରୋଗ୍ରାମରେ କେମିତି ସାହୁ ଭାଉଜ ପନା ଦେଖେଇ ନାଚ କରିବ। ତେଣୁକରି ଏମାନଙ୍କୁ ସାବାଡ଼ କରିବାକୁ ହେଲେ ସାଧାରଣ ଲୋକମାନେ ମାତିବା ଦରକାର।
ଯେଉଁମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, ମା ସବୁରେ ଉଠିକି ଯିବେ, ବାଡ଼େଇକି ସେଠି ଭଙ୍ଗାରୁଜା କରି ସେଠି ଫୋପାଡ଼ି ଆସିବେ। 2-3 ଦିନ ଯାତ୍ରା ବନ୍ଦ ହେଇଗଲେ, ଲସ୍ ହେଇଗଲେ, ନେକ୍ସଟ ଟାଇମ୍ ଆଉ କୌଣସି ପ୍ରକାର କମିଟି ଏମାନଙ୍କୁ ନେଇ ନଙ୍ଗଳା ନାଚ କରାଇବେ ନାହିଁ। ଯେ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ନ ମାତିଛନ୍ତି, ଯେ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଇଏମାନେ ନିଜର ବିଜନେସ୍ କରିବା ପାଇଁ ଆଣିକି ନଙ୍ଗଳା ନାଚ କରିବେ। ଶେଷରେ ଆପଣମାନେ ନିଜ ପରିବାର ସହିତ କେଉଁଠି ଯାତ୍ରା ଦେଖିବାକୁ ଯାଇପାରିବେନି ଆଉ ଆପଣ ପିଲାମାନେ ଖରାପ ହେଇଯିବେ, ଯଦି ଆପଣ ଆଜିଠାରୁ ଏଗୁଡ଼ାକୁ ବ୍ରେକ୍ ନ କରନ୍ତି। ତ ଦେଖିବା ଆଗକୁ କେଉଁମାନେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ଧୀରେ ଧୀରେ ଚଡ଼ି ଖୋଲି ନାଚ କରିବା ବ୍ୟବସ୍ଥା କରୁଛନ୍ତି। ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।